ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେ। ଚାଲୁ ଚାଲୁ ଚଲାବାଟରେ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ନୂଆ ନୂଆ ଅତିଥିକୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସମ୍ପର୍କରେ ଜାଣିଛନ୍ତି ଏବଂ ସମୟ ତାଙ୍କ ସହିତ ବିତେଇଛନ୍ତି। ଆଜି ଆମ ସହିତ ଏମିତି ଜଣେ ସାରସ୍ୱତ ସାଧକ ଅଛନ୍ତି, ଯାହାଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଅନେକ ଲୋକ ଜାଣିଛନ୍ତି। କେବଳ ସାରସ୍ୱତ ସାଧନା କ୍ଷେତ୍ରରେ ନୁହେଁ, କବିତା କଥା କୁହାଯାଉ, ଗଳ୍ପ କଥା କୁହାଯାଉ ବା ଯେକୌଣସି ସାହିତ୍ୟର ଦିଗ କଥା କୁହାଯାଉ, ସବୁ ଦିଗରେ ସେ କଲମ ଚଳାଇବାରେ ମାହିର। ସେମିତି ଜଣେ ସାରସ୍ୱତ ସାଧକ ହେଉଛନ୍ତି କବି ସୁଶୀଲ ସିଂହ, ଯିଏକି ଆଜିର ଅତିଥି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ସୁଶୀଲ ବାବୁ, ଆପଣଙ୍କର ପରିଚୟ କବିତାରୁ। ସୁଶୀଲ ସିଂହ ଏ କଥା କହିଲେ ଓଡ଼ିଶାର ସାହିତ୍ୟ ଜଗତରେ ଏବେ ଯେଉଁମାନେ ଅଛନ୍ତି, ଆଗଧାଡ଼ିରେ ଅଛନ୍ତି, ସମସ୍ତେ ପରିଚିତ ଅଛନ୍ତି। କ'ଣ ଏମିତି ସୁଶୀଲ ସିଂହର ରହିଛି ଯେ ଯେଉଁଥିପାଇଁ ସାହିତ୍ୟରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି?
ସତରେ କହିବାକୁ ଗଲେ ଅଜୟ ବାବୁ, ଏ ସୁଶୀଲ ସିଂହର ପରିଚୟ କବିତା ଦେଇଛି। ମୋ ନିଶ୍ୱାସ ଭିତରେ ମୁଁ କବିତାକୁ ବାରିପାରେ। ମୋ କବିତାକୁ ଛୁଇଁ ଦେଲେ, କବିତାଟା ଲେଖି ସାରିଲା ପରେ ଯେତେ ଥର ସେ କବିତାକୁ ମୁଁ ପଢ଼େ, ମୋ ଭିତରେ ଏତେ ଉନ୍ମାଦ ଆସେ, ମୁଁ ହଜିଯାଏ, ମଜିଯାଏ, କେତେବେଳେ ହସିଦିଏ, କେତେବେଳେ ଲୁହ ଝରାଇ ଦିଏ। ସେ ଲୁହ ଆଉ ହସ ଭିତର ମଝି ଅଂଶ ହିଁ କବିତା। ଆଉ କବିତା ଭିତରେ ମୁଁ ଯାହା ପାଇଛି, କ'ଣ କହିହେବ କ'ଣ ପାଇଛି ବୋଲି। ମୁଁ କିନ୍ତୁ ଗୋଟିଏ କଥା କହିବି ଯେ କବିତା ଲେଖିବା ଭିତରେ ମୁଁ ଜୀବନରେ କିଛି ହରେଇନି।
କବି ସୁଶୀଲ ସିଂହଙ୍କୁ କହିଲେ ଯେ ଓଡ଼ିଶାରେ ଯେତେ ଲୋକ ଦେଖୁଛନ୍ତି ଆମ ଫୋକସ୍ ପ୍ଲସ୍ ମାଧ୍ୟମରେ ସୁଶୀଲ ସିଂହଙ୍କୁ, ସେମାନେ ଚାହୁଁଥିବେ ଯେ ସୁଶୀଲ ସିଂହଙ୍କ ମୁହଁରୁ ଗୋଟେ କବିତା ଶୁଣିବା ପାଇଁ। ତ ଆମେ ନିଶ୍ଚିତ ଆଶା କରିବୁ ଆପଣଙ୍କ ମୁହଁରୁ ଗୋଟେ କବିତା।
କବିତା ଭିତରେ ଯିଏ ପଶିନି, ମାନେ କବିତା ଶୁଣିଲେ, ଖାଲି କର୍ଣ୍ଣରେ ଶୁଣିଲେ ଯେ କବିତା ଜଣେ ଶୁଣିପାରିବ, ହୃଦୟଙ୍ଗମ କରିପାରିବ। କବିତା ଗୋଟେ ଟଚ୍ ଆଣ୍ଡ ଫିଲ୍ର ଜିନିଷ। କବିତା, ମୁଁ ଆପଣଙ୍କୁ ଗୋଟେ କବିତା କହୁଛି। ଏ କବିତାଟି ମୁଁ ଲେଖିଥିଲି, ମୁଁ ଯେତେବେଳେ +2 ପଢ଼ୁଥିଲି ସେ ସମୟରେ ଲେଖିଥିଲି। ଏବଂ ଏଇଟା ଗୋଟେ ମାନେ ଯେମିତି ଗୋଟେ ସତ୍ୟ ଆଧାରିତ କବିତା। ମୋର ଜଣେ ସମ୍ପର୍କୀୟ ସାଙ୍ଗ ସେ ଏକ୍ସପାୟାର କରିଯାଇଥିଲା ଏବଂ ସେଦିନ ରାତିରେ ମୁଁ ହିଁ ଥିଲି ହଷ୍ଟେଲରେ ଏବଂ ରାତିର ଅନ୍ଧାର ଚିରି ମୋତେ ଟିକେ ଟିକେ ଭୟ ମୋତେ ଡରଉଥିଲା। ସେଇ ସମୟରେ କବିତାଟି ମୁଁ କହୁଛି। ସେ କବିତାଟି ଥିଲା ଅନ୍ଧାରର ସ୍ୱର। ପ୍ରଥମ ପ୍ରଥମ କବିତା, ପ୍ରଥମ ପ୍ରଥମ ମୋ ଦେହରେ, ମୋ ସ୍ନାୟୁରେ, ମୋ ଆତ୍ମାରେ ଗୋଟେ କବିତା କବଳିତ ହେଇ ଯେମିତି ଉତୁରି ପଡ଼ିଥିଲା ଏ ଭୟକୁ ନେଇ। ସେ କବିତାଟି ଥିଲା, ଲାଜକୁଳି ପତ୍ରମାନଙ୍କ ବାହୁବନ୍ଧ ଭିତରେ ଅନ୍ଧାର ଲେପଟେଇ ପଡ଼େ ଲୋ ସଜନୀ, ଅନ୍ଧାର ଲେପଟେଇ ପଡ଼େ ପୁରୁଣା ତିସାଣିଆ ଖଞ୍ଜାର କଳାପି ଥିବା ବରାନ୍ଦ କାଠରେ। ଚେମାଣିଆର ଚିଇଁ ଚିଇଁ ସ୍ୱରରେ ଅନ୍ଧାର ଚେଇଁ ଶୁଏ, ଚୋହଦି ପୃଥିବୀ ଆକ୍ତାମାକ୍ତା ହୁଏ ଆଉ ନିସଙ୍ଗ କବିର ନିଦ ଭାଙ୍ଗେ। ପାଟ ଗହୀରରୁ ଫେରଣ୍ଡା ଭୁକେ, ଝିଙ୍କାରି ସୁସୁରି ମାରେ, ତାରାମାନଙ୍କର ସ୍ୱପ୍ନ ଚିତ୍ରିତ ଆଖିମାନଙ୍କର ଉଦ୍ବୋଧନ ଶୁଣୁ ଶୁଣୁ କଅଁଳିଆ ଜହ୍ନଟିଏ ଅପଲକେ ସମ୍ପର୍କଟିଏ ହେଇଯାଏ। ଏଣିକି ସବୁ ଭୁଲି ହେଇଯାଏ, ଭୁଲି ହେଇଯାଏ ଅନ୍ଧାର କଥା, ହଜିଯାଏ ଅନ୍ଧାରର ଭୟାର୍ତ୍ତ ଇଲାକା। ଅନ୍ଧାରରେ ବାଟ ପାଉନଥିବା ବାଗଦାଦବାସୀମାନେ ଭୁଲି ଯାଆନ୍ତି ଏଇ କେତେ ଦିନ ତଳର ଯୁଦ୍ଧ ବିଭୀଷିକା। ଏମିତି ଥିଲା କବିତାଟି।
ମାନେ ଏଇ ଯେଉଁ ଏତେ ଲମ୍ବା କବିତାକୁ ଆପଣ ଏକ ନିଶ୍ୱାସରେ ପଢ଼ିଦେଲେ ଏବଂ ମାନେ ଗୋଟେ କେମିତି କେମିତି ଲାଗୁଛି, ତା ଭିତରେ ଗୁଡ଼ାଏ କଥା କହୁଛନ୍ତି ଯେ ଗାଁ ଗହୀରିର କଥା କହୁଛନ୍ତି, ପାଟ ଅନ୍ଧାରର କଥା କହୁଛନ୍ତି, ଚେମିଣିଆ ବୋବେଇବାର କଥା କହୁଛନ୍ତି। ଏ ଯେଉଁ କଥା, ଏ ଯେଉଁ ଶବ୍ଦ, ଏ ଶବ୍ଦ ଯେତେବେଳେ ସଂଯୋଜିତ ହୁଏ ଆପଣଙ୍କ କଲମ ମନରେ।
ଦେଖନ୍ତୁ ଆଜ୍ଞା, ମୁଁ ଗାଁରେ ଜନ୍ମ, ମୋର ଗାଁରେ ଗୁଲି ଖେଳିବା ପାଖରୁ ଆରମ୍ଭ କରି, କାଉବାଡ଼ି ଖେଳିବା ପାଖରୁ ଆରମ୍ଭ କରି, ବାଗୁଡ଼ି ହଉ ବା ପୁଞ୍ଚି ପଇଡ଼ ହଉ, ଯେଉଁ ଖେଳ ଖେଳିଛି ମୁଁ ଗାଁରେ ଖେଳିଛି। ନଈରେ ଗାଧେଇଛି। ମୁଁ କହୁଛି ତ, ଛୋଟବେଳେ ଆମେ ନଈ ପାଣି ବି ପିଉଥିଲୁ। ଏବଂ ସେ ଯେଉଁ ଗାଁ ଗହଳି ଭିତରେ ମୁଁ ସବୁବେଳେ ଯେଉଁ ବୟସ୍କ ଲୋକମାନେ, ମାନେ କାହାର ଛୁଆ ଜନ୍ମ ହେବା ପାଖରୁ ଆରମ୍ଭ କରି ତାର ଯେଉଁ କୌଣସି ମର ଶରୀର ସାଙ୍ଗରେ ଯିବାର ମୁଁ ବି ସାମିଲ ହେଇଛି। ସତ କହିବାକୁ ଗଲେ ଭୁବନେଶ୍ୱରରେ ରହିବା ମୋର ପାଖାପାଖି 20 ବର୍ଷ ହେଲାଣି, କିନ୍ତୁ ଗାଁକୁ ଗଲେ ଯେତେବେଳେ ଖାଲି ମୁଁ ମୋ ପତ୍ନୀକି କହେ ଯେ ଆଜି ଗାଁକୁ ଯିବାକୁ ଇଚ୍ଛା ହେଉଛି, ସେ ସମୟରେ ମୁଁ ମିଲ୍ ବି ସ୍କିପ୍ କରିଯାଏ। କାରଣ ଗାଁ ଭିତରେ ମୁଁ ହଜିଛି ଆଉ ବଢ଼ିଛି ଗାଁରେ।
ଗାଁ କଥା ଗୋଟିଏ କବିତା ମୁଁ ଲେଖିଥିଲି, ମତଲୁବ ଅଲି, ସ୍ୱର୍ଗତ ମତଲୁବ ଅଲି, ପ୍ରଣାମ କରୁଛି ତାଙ୍କୁ। ସେ ମୋତେ ମଞ୍ଚ ଉପରେ ମୋ ପିଠିରେ ହାତ ଥୋପି କହିଥିଲେ। ସେ କବିତାଟା ଥିଲା ବିରୂପା ନଦୀ ଉପରେ। ବିରୂପା ନଦୀ କହିଲେ, ତିନିଥର ବିରୂପା ନାଁ ଧରିଲେ ମୋ ଆଖିରୁ ଲୁହ ଝରି ପଡ଼େ, ମୁଁ ଜାଣିନି କାହିଁକି। ସେ କବିତାଟି ବିରୂପା କୂଳରେ ଯେଉଁ ଗ୍ରାମୀଣ ଲୋକମାନେ ଥିଲେ, ସେମାନଙ୍କୁ ଏକଜୁଟ କରି ମତଲୁବ ଅଲି ଗୋଟେ କବିତା ଆସର କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ସବୁ କବିତା ବିରୂପା ନଦୀ ଉପରେ ପର୍ଯ୍ୟବସିତ ଥିଲା ବା ଆଲୋଚିତ ଥିଲା।
ବିରୂପାକୁ ନେଇକି।
ବିରୂପାକୁ ନେଇ। ପଦିଏ କହିବି ବିରୂପା ଉପରେ।
ନିଶ୍ଚୟ।
ବିରୂପାଲୋ ତତେଇ ତ ଜଣା, ବିରୂପାଲୋ ତତେଇ ତ ଜଣା, ତୋ କୂଳରେ ତୋ କୂଳରେ ଘଟିଥିବା ଯେତିକ ଘଟଣା, ବିରୂପାଲୋ ତତେଇ ତ ଜଣା। ସତରେ ତୁ କ'ଣ ଶାଗୁଣା ଘାଇର କଳା ଡଅଁରରେ, ସତରେ ତୁ କ'ଣ ଶାଗୁଣା ଘାଇର କଳା ଡଅଁରରେ ଭେଟଣା ହେଇଯାଇଥିବା ପରଦେଶୀ ନାବିକର ହତାଶ ଆଖି, ନା ଭିତରକନିକାରୁ ଖସି ଆସିଥିବା ସାଁପାଟିଆ କୁମ୍ଭୀର ସାଁପାଳିଆ ପାଟି?
ଏଇ ଯୋଉ
ବ୍ୟତିକ୍ରମ ହେଲା କବିତା ଟିକେ।
ନାଇଁ ସୁଶୀଲ ବାବୁ, ଆପଣ ଏଇ ଯେଉଁ ବିରୂପା ନଦୀର କଥା କହୁଛନ୍ତି, ଯଦି ଆମେ କହିବେ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଖାଲି ଜଣାଇବାକୁ ଚାହୁଁଛି ଯେ ସୁଶୀଲ ସିଂହ ସେଇ ବିରୂପା ନଦୀର ନଈ ପଠାରେ ଘର, ଯାଜପୁର ଜିଲ୍ଲାର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ କହିଲେ ଚଳିବ, ବରୀର ମହାକାଳପଡ଼ା।
ମହାକାଳପଡ଼ା ପଞ୍ଚାୟତର
ନୀଳାପଦା ଗାଁରେ। ଏ ଯେଉଁ ଗୋଟେ ନିହାତି ମଫସଲ ଗାଁରୁ ସେ ଆସିକି ଭୁବନେଶ୍ୱରରେ ରହୁଛନ୍ତି, ସାରସ୍ୱତ ସାଧନା କରୁଛନ୍ତି। ସୁଶୀଲ ବାବୁ, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ଗାଁରେ ଏ ଯେଉଁ ଗାଁର ସବୁଜିମା ଆଉ କଂକ୍ରିଟ ସହର, ୟାକୁ ନେଇ ଆପଣ କେତେବେଳେ ସାହିତ୍ୟରେ କଲମ ଚାଳନା କରିଛନ୍ତି କି?
ମୁଁ କେବେ ବି ସହରର ଦୋଷ ଦେବିନି। କାରଣ ଗୋଟିଏ କଥା, ମୁଁ ମୋ ଆତ୍ମାର କଥା କହୁଛି, ସହର ସହର, ଗାଁ ଗାଁ। ଗାଁ ଠାରୁ ସହର ଯେ ଭଲ ତାହା କହିବିନି କି ସହର ଠାରୁ ଗାଁ ଯେ ଭଲ ତାହା କହିବିନି। ନିଜ ନିଜର ଧର୍ମ ଅଛି। ସହରରେ ସହରୀ ଚାଳନା, ସହରରେ ସହରୀ ସାଣ୍ଠଣା, ଗାଁରେ ଯେଉଁ ନମନୀୟ କମନୀୟତା ଗାଁରେ ଆପଣ ପାଇବେ। ତାହେଲେ ମାଟି ବୋଧର କଥା ଯଦି କହିବା, ଯଦି ବୋଉ କଥା ଟିକେ କହିବା, ଯଦି ବାପା କଥା ଟିକେ କହିବା, ଯଦି ଭିତର ହାଣ୍ଡି କଥା କହିବା, ଯଦି ଠାକୁର ହାଣ୍ଡି ଘର କଥା କହିବା, ତାର ଭିତରେ ଗାଁ ଆସିବ।
ନିଶ୍ଚିନ୍ତ ଗାଁ ଆସିବ।
ଆଉ ଗାଁ ଆସିଲେ ମା ମନେ ପଡ଼େ। ଗାଁ ଭିତରେ ଯେଉଁ ଭାବ ଥାଏ, ଯେଉଁ ଆପଣାପଣ ଥାଏ, ସେ ବାଟରେ ଗଲାବେଳେ ଖୁଡ଼ି ଆଜି କି ତରକାରୀ କରିଛ, ଆଉ ଭାଉଜ ଆଜି ତୁମର କ'ଣ, ଭାଉଜ ଭାଇନା ଆସିଥିଲେ, ଏଇ ଭାଇ ଆସିଥିଲେ, ଏଇ ଯେଉଁ ପରମ୍ପରା, ଯେଉଁ ଭାଇଚାରା ସହରରେ ମିଳେନି।
ପରମ୍ପରା, ଯେଉଁ ଭାଇଚାରା।
ସହର ମୁଁ କହିବିନି, ସହର ତା ପରମ୍ପରାରେ ବସିଛି, ହାଲୋ ହାଏ ଭିତରେ ବି ଆତ୍ମା ଥାଏ ଯେ ମୁଁ କେବେ ବି କହିବିନି ଯେ ସହର ଠାରୁ ଗାଁ ଭଲ, ପରସ୍ପର ପରିପୂରକ।
ନାଇଁ, ସୁଶୀଲ ସିଂହ
ସହରୀ ଲୋକ ଗାଁର, ସେଇ ଗାଁ ଲୋକ ସହର।
ନାଇଁ, ସୁଶୀଲ ସିଂହଙ୍କ କଥା ବ୍ୟକ୍ତିଗତ ଭାବରେ ଯଦି ଆମେ ପଚାରିବା ଯେ ସୁଶୀଲ ସିଂହ ଗାଁର ନା ସହରର?
ମୁଁ ଗାଁର, ଗୋଟାପଣ ଗାଁର। କାରଣ ମୁଁ କେବେ ବି କହିବିନି ସହରର। ମୋ ଝିଅକୁ ଯେତେବେଳେ ଗାଁକୁ ଏବେ ନେଇକି ଯାଇଥିଲି, କୁନି ଝିଅ, ସେ ଗାଁ ତାକୁ କ'ଣ ଲାଗିଲା କେଜାଣି, ମୁଁ ନଈ ଭିତରେ ତାକୁ ଭିତରେ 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 ମୁଁ ତାକୁ ପୂରେଇକି ନେଇକି ଯାଉଛି। ଆମ ଗାଁର ନଈ ଖରାଦିନେ ଟିକେ ପାଣି କମିଯାଏ, ତ ଗୋଟେ ଚଡ଼ା ଅଛି, ମାନେ ଢିପଟା, ସେଇଠି ମୁଁ ନେଇକି ଗଲି।
ନଈ ମଝିରେ ଯେଉଁ ଢିପଟା ଥାଏ,
ସେ କାନ୍ଦିଲା, ଡରିଲା, ମୁଁ କଲା, ମୁଁ ସେଠି ମୁଁ କହିଲି ଡରୁଛି କାହିଁକି? ବୋଧ ହୁଏ ତା ମାନେ ଜନ୍ମ ତାର ସହରରେ, ତେଣୁ ସେ ଗାଁର ମୋହପଣ, ଗାଁର ଯେଉଁ କୌତିକିଆପଣ ବା କୌତିକିଆ ଶୈଶବ ତାର ଗାଁରେ ମିଶି ପାରିନାହିଁ।
ନାହିଁ, ହଁ, ତ ଦେଖନ୍ତୁ, ଆପଣଙ୍କର କହିବା କଥା ଅନୁସାରେ ଯେ 20 ବର୍ଷ ଧରିକି ଆପଣ ଭୁବନେଶ୍ୱରରେ ରହିଲେଣି, କିନ୍ତୁ ଯଦି ମନେ ପକାଇବା 20-30 ବର୍ଷ ପାଖାପାଖି ତଳର କଥା ଯଦି ଆମେ ପକାଇବା, ଯେ ଗୋଟେ ସମୟରେ ବିଭିନ୍ନ କବିତା ଆସରରେ ଗାଁ ଗହଳିରେ ଯେଉଁଠି କବିତା ଆସର ହେଉଥିଲା, ସୁଶୀଲ ସିଂହଙ୍କୁ ସେଠି ଦେଖିବାକୁ ମିଳୁଥିଲା ଏବଂ ଗାଁରେ ହିଁ ସୁଶୀଲ ସିଂହଙ୍କର ଗୋଟେ କବିତା ରଚନା କରୁଛନ୍ତି ବୋଲି ଗୋଟେ ପରିଚୟ ସୃଷ୍ଟି ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଭୁବନେଶ୍ୱର ଆସିଲେ, ଏଇଠି ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକମାନଙ୍କ ସହିତ ସମ୍ପର୍କ ଯୋଡ଼ି ହେଲା, ସ୍ୱର୍ଗତ ଅଜୟ ସିଂହ ଭଳି, ଅଶୋକ ସିଂହଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଆପଣ ପାଇଛନ୍ତି, ମିଶିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଭାବ ବିନିମୟ ମଧ୍ୟ କରିଛନ୍ତି। ତ ମୁଁ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ସୁଶୀଲ ବାବୁ, ଯେ ଗାଁରେ ଆପଣଙ୍କର ସାହିତ୍ୟ ଫୁଟିଥିଲା ନା ସହରରେ?
ସତ କହିବାକୁ ଗଲେ ଯେଉଁ ସ୍ୱର୍ଗତ କବି ଅଶୋକ ସିଂହଙ୍କ କଥା ଆପଣ କହିଲେ, he was the inspiration, ମୋ ପାଇଁ ଗୋଟେ ଇନ୍ସପିରେସନ୍ ଥିଲେ।
କବିତାର ପ୍ରଥମ ଧାଡ଼ି ବା ପ୍ରଥମ ସୂତ୍ର ବା କବିତା ଭିତରେ ଜୀବନ ଥାଏ ବୋଲି ମୁଁ ଅଶୋକ ସିଂଙ୍କ ସହିତ ଯେତେ ଦିନ ମିଶିଛି, ତାଙ୍କ ସାନ୍ନିଧ୍ୟରେ ଆସିଛି, ତାଙ୍କ ସହିତ ବସିଛି, କଥାବାର୍ତ୍ତା କରିଛି, ଗୋଟେ ଗାଁର ଆମେ। ଏବଂ ସବୁଠାରୁ ବଡ଼ କଥା ହେଲା, ଅଶୋକ ସିଂହ ମୋତେ କହୁଥିଲେ, ତୁ ଜନ୍ମ ହେଇଛୁ କବିତା ଲେଖିବା ପାଇଁ। ଏବଂ ବଢ଼ିଆ କଥାଟି ସେ କହନ୍ତି ବେଳେବେଳେ, କହିଲେ ତେନ୍ଦୁଲକର ଜନ୍ମ ହେଇଥିଲା କ୍ରିକେଟ ଖେଳିବା ପାଇଁ, ଆପଣଙ୍କର ଅମିତାଭ ବଚ୍ଚନ ଜନ୍ମ ହେଇଥିଲେ ଚଳଚ୍ଚିତ୍ର କରିବା ପାଇଁ, ତୁ ଜନ୍ମ ହେଇଛୁ କବିତା ଲେଖିବା ପାଇଁ। କାହିଁକି ମୁଁ ଜାଣିନି। ମୁଁ ତାଙ୍କୁ ବହୁତ ମିସ୍ କରେ ଯେତେବେଳେ ରାତି ଅନ୍ଧାର ଭିତରେ ବା କବିତାରେ ଯେତେବେଳେ ମୁଁ କବିତାର ବୁଲାଣି ବଙ୍କାଣି ଭିତରେ ଯେତେବେଳେ ମୁଁ ହଡ଼ବଡ଼ ହେଇଯାଏ, କବିତାର ଭିତରେ ମୋର କଲମ ଯେତେବେଳେ ରହିଯାଏ, ସେତେବେଳେ ମୁଁ ଅଶୋକ ସିଂକି ସ୍ମରଣ କରେ। କାରଣ ସେ ମୋତେ କହିଥିଲେ ଯେ କବିତାରେ ଯେତେବେଳେ ତମ ଆତ୍ମା ଭିଜିଯିବ, ଯିଏ ଲେଖୁଛି କବିର ଆତ୍ମା ଯେତେବେଳେ ଭିଜିବ, ସେ ଲକ୍ଷେ ଆତ୍ମାକୁ ଭିଜେଇ ପାରିବ। ଆଉ କବିତାକୁ ଯେତେବେଳେ ଟାଣି ଓଟାରି ଆପଣ ଲେଖିବେ, ଆପଣ ତ ଆତ୍ମା ଭିଜିବନି, ତେଣୁ ଅନ୍ୟ କାହା ଆତ୍ମା କାହିଁ ଭିଜିବ? ସେଇ ଲାଗି ମୁଁ ଗୋଟେ କବିତା ଆସରରେ କବିତାଟିଏ ପଢ଼ୁଥାଏ। ସେ ସମୟରେ ଦାନ୍ତେୱାଡ଼ାରେ ଗୋଟେ ଆମର CRPF ଯବାନମାନଙ୍କୁ
ମାଓବାଦୀ ଯେଉଁ ଆକ୍ରମଣ କରିଥିଲେ, ହଁ।
70 above CRPF ଯବାନମାନଙ୍କୁ ସେ ମାରି ଦେଇଥିଲେ ଏବଂ ସେଇଥିରେ ବହୁତ କଷ୍ଟ ଲାଗିଥିଲା ମୋତେ। ଏଇ କବିତାଟି ମୋର ଧରିତ୍ରୀରେ ବାହାରିଥିଲା। ଏବଂ କବିତାଟି ଭାରି ଚମତ୍କାର ହେଇଥିଲା ଏବଂ ସେ ଧରିତ୍ରୀରେ ବାହାରିବା ପୂର୍ବରୁ ସେ କବିତା ଗୋଟେ କବିତା ଆସରରେ ମୁଁ
ପଢ଼ିଥିଲେ।
ତ କବିତାଟି କିୟଦଂଶ କହୁଛି। କବିତାଟି ଶୀର୍ଷକ ଥିଲା ଦାନ୍ତେୱାଡ଼ା। କବିତାଟି ଏଇର ମଝିରୁ ପଦିଟିଏ କହୁଛି, କାରଣ ମୁଁ କବିତାଟି ଆରମ୍ଭ କରୁଛି, ଦାନ୍ତେୱାଡ଼ା ଆଜି କାହିଁ ଲାଗେ ସବୁ ଉଜୁଡ଼ା ଉଜୁଡ଼ା, ଦାନ୍ତେୱାଡ଼ା ଆଜି କାହିଁ ଲାଗେ ସବୁ ଉଜୁଡ଼ା ଉଜୁଡ଼ା। କବିତା ଭିତରେ ମୁଁ ଦେଖୁଛି ଯେ ଆରମ୍ଭ କରିଛି, ନାଦରେ ହଜିଯାଏ ଆର୍ତ୍ତନାଦ, ପାହାଡ଼ରେ, ପର୍ବତରେ, ବଣରେ, ଜଙ୍ଗଲରେ, ପାହାଡ଼ର ମଥାନ ଉପରେ ସଜ ହୁଏ ମୃତ୍ୟୁର ଆଖଡ଼ା, ଦାନ୍ତେୱାଡ଼ା ଆଜି କାହିଁ ଲାଗେ ସବୁ ଉଜୁଡ଼ା ଉଜୁଡ଼ା। ୟାଠାରୁ କୋଉ ଦୁଃଖ ବଡ଼ ଯେ, ୟାଠାରୁ କୋଉ ଦୁଃଖ ବଡ଼ ଯେ, ପୁତ୍ରର କୋକେଇ ନେଇ ମଶାଣି ମା ହେଇଥିବା ବାପାର ଆଖି, ନା ଯବାନମାନଙ୍କ ତୋପ ସଲାମିରେ ଚମକି ପଡ଼ୁଥିବା ମାର ଛାତି। ଏ କବିତା ମୁଁ ପଢ଼ିକି ଯେତେବେଳେ ଆସୁଛି, ସେଠି ସେମାନେ ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। କବିତା ଆସର ମାନେ ତ ଅନ୍ନପ୍ରସାଦର ବ୍ୟବସ୍ଥା। ମୁଁ ଖାଇଲା ବେଳେ ଗୋଟେ ଆଉ ଜଣେ କବି, ଅଧ୍ୟାପକ ହେବେ, ସେ ଆସିଲେ। ମୁଁ ଖାଉଛି ମୋ ଅଇଁଠା ହାତରେ, ସିଏ ବି ଅଇଁଠା ହାତରେ ମୋତେ ଧରି ପକେଇଲେ ଏବଂ ସେ କାନ୍ଦୁଥିଲେ। ଏବଂ ପରବର୍ତ୍ତୀ ସମୟରେ ମୁଁ ଜାଣିଲି ଯେ ତାଙ୍କର ଜଣେ ନିଜର ଲୋକ କିଏ ସେଇ
ଦୁର୍ଘଟଣାରେ ଶହୀଦ।
ସେ ଦାନ୍ତେୱାଡ଼ାରେ ନୁହଁ, ଆଉ କେଉଁଠି ଗୋଟେ ଶହୀଦ ହେଇଥିଲେ ଏବଂ ସେ ଯେଉଁ ଯବାନମାନଙ୍କ ତୋପ ସଲାମିରେ ଚମକି ପଡ଼ୁଛି ମାର ଛାତି, ସେଇଟା ତାଙ୍କୁ ବହୁତ ମାନେ ତାଙ୍କ
ହୃଦୟକୁ ଛୁଇଁଥିଲା। କବି ସୁଶୀଲ ସିଂହ ଯେତେବେଳେ କବିତା ଲେଖନ୍ତି, ତାଙ୍କ ସାମ୍ନାରେ ପ୍ଲଟ୍ ଥାଏ ନା ଲେଖୁ ଲେଖୁ ପ୍ଲଟ୍ ତିଆରି ହେଇଯାଏ?
କବିତା ପାଇଁ କିଛି ପ୍ଲଟ୍ ଦରକାର ହୁଏନି। ମୁଁ କବି ହିସାବରେ ମୋର ସାମାନ୍ୟ ମତ ଯେ କବିତା, ଆପଣ ଜାଣିଥିବେ ଯାଜପୁର ମାଟିର ମୁଁ ପିତାମହ କହେ, ଯାହାଙ୍କୁ ଗଳ୍ପ ସାହିତ୍ୟରେ ଅଚ୍ୟୁତାନନ୍ଦ ସେ ଗୋଟିଏ କଥା ବାରମ୍ବାର କହନ୍ତି ଏବଂ ସେ ଯେଉଁ ବାରମ୍ବାର କହନ୍ତି, ସେ ଗୋଟେ ନୀତିବାକ୍ୟ ଟାଇପ୍ର ମୁଁ ମନେ ରଖି ସେ କବିତା, ସେ ବାକ୍ୟଟି ହେଉଛି, କବିତା ଲେଖାଯାଏନି, କବିତା ଅବତରି ଆସେ।
ପତି।
ମାନେ ଆପଣ ଯେଉଁଟା କବିତା ଲେଖି ସାରିଲେ, that was already written, ସେଇଟା ରିଟିନ୍ ହେଇଛି, କିନ୍ତୁ ଆପଣ ଯେତେବେଳେ କଲମରେ ଲେଖୁଛନ୍ତି, ସେଇ କବିତାକୁ ଆପଣ ଲେଖୁଛନ୍ତି।
ନିଶ୍ଚିନ୍ତ।
ମୁଁ ହୃଦୟଙ୍ଗମ କରେ, କାରଣ ମୁଁ ଯେତେ ଚେଷ୍ଟା କରିଛି ବି, ଏମିତି ବି 3 ରାତି, 4 ରାତି, 5 ରାତି ଭାବିଛି ଗୋଟେ କବିତା ଲେଖିବି, ବହୁତ ଦିନ ହେଲା କବିତା ଲେଖିନି, ମୁଁ ଲେଖିପାରିନି। ଏମିତି ବି ମୁଁ ଅଫିସରେ ଥିବି, ମୋତେ ଯେମିତି ଡାକରା ଆସିବ କବିତା ଲେଖିବାକୁ, ମାନେ ଯେମିତି ଯେଉଁ ମାଡ଼ି ପଡ଼ିଲା ଭଳିଆ ମୋ କଲମ ହାତରୁ ଖସି ପଡ଼ୁଥିବ, ମୋ ଭାବାବେଗରେ ଉତୁରି ପଡ଼ୁଥିବ। ବେଳେବେଳେ ଆଜି ତ ମୋବାଇଲ ଯୁଗ ହେଇଗଲାଣି, ମୁଁ ମୋବାଇଲରେ ସେ କବିତାକୁ କିଛି କହିଦିଏ, ତାର କିୟଦଂଶ ମୋର ମନେ ରଖେ। ଏଇ ଟାଇପ୍ର କବିତା ଲେଖାଯାଏ। ଆଉ କବିତା ଲେଖୁଥିବା ଲୋକକୁ ଆପଣ ଯଦି ପଚାରିବେ ଏଥିରେ ଆପଣ ଖୁସି କି ଦୁଃଖୀ କି ଆପଣ ଏଥିରେ କିଛି ଲାଭ ପାଉଛନ୍ତି, କ'ଣ ପାଉଛନ୍ତି, ସେ ଖାଲି ନିରୁତ୍ତର ରହିବା ଛଡ଼ା ଆଉ ତା
ନାଇଁ, ସେଇ ଜାଗାରେ ମୋତେ ବି ଗୋଟେ ପ୍ରଶ୍ନ ବି ଆସୁଛି ଆପଣଙ୍କର ଏଇ ଯେଉଁ ଉତ୍ତର ପରେ, ଯେ କବିତା ଆପଣଙ୍କୁ ପ୍ରେମ କରିଛି ନା ପ୍ରତାରିତ କରିଛି?
ଦୁନିଆରେ ଗୋଟିଏ ହିଁ ଶାବ୍ଦିକ ସୃଷ୍ଟି କାହାକୁ ପ୍ରତାରିତ କରେନି, ସେ ହେଉଛି କବିତା। ଦୁନିଆରେ ମୁଁ କହିବି କିଏ ନା କିଏ କେଉଁଠି କାହାକୁ ପ୍ରତାରିତ କରିଥିବେ, କିନ୍ତୁ ମୋ ହିସାବରେ କବିତା ପ୍ରତାରିତ କରିପାରିବନି। କବିତା ତ ପ୍ରେମ, ନିଚ୍ଛକ ପ୍ରେମଟିଏ।
ପ୍ରେମ ହେଇଛି କବିତା ସହିତ?
କବିତା ସହିତ ମୁଁ ମୋ ଜୀବନରେ ପ୍ରେମ କହିଲେ ମୁଁ କବିତାକୁ ବୁଝେ। ମୁଁ ପ୍ରେମ ବିବାହ କରିଛି, କିନ୍ତୁ କବିତା ପ୍ରେମର ଯେଉଁ ପ୍ରେମ, ମୋ ବିବାହ ବା ମୁଁ ତ କହିଦେଉଛି, ଏକ୍ସପ୍ରେସନରେ କହିଦେଉଛି ମୁଁ କବିତା ଲେଖିଲା ପରେ। କିନ୍ତୁ ମୋ ସତ କହିବାକୁ ଗଲେ ମୋ ସ୍ତ୍ରୀ କବିତା ଫବିତା କିଛି ବୁଝେ ନା। ବେଳେବେଳେ ରାତିରେ ଲେଟ୍ ନାଇଟ୍ରେ ମୁଁ କବିତା ଲେଖୁଥିବି, କ'ଣ ସେଠି କରୁଛ? ବୋଲେ କବିତା ଲେଖୁଛ। ହଁ, କବିତା ଫବିତାରୁ କ'ଣ ମିଳିବ ମ, ଯା ଶୋଇବ ଯା, ପୁଅ ଝିଅ ଶୋଉନି।
ସୁଶୀଲ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଯେ ମ୍ୟାଡ଼ାମ୍ ବି ଦେଖୁଥିବେ ଟିଭିରେ, ଆପଣଙ୍କ କଥା ଶୁଣୁଥିବେ।
ନାଇଁ, ସେ ମୋତେ କବିତାକୁ ଭଲ ଭଲ ପାଏ, କିନ୍ତୁ ସେ କବିତା ଭିତରେ ଶୁଣ, ସତ୍ୟ, ଏଇଟା ଧ୍ରୁବ ସତ୍ୟ। ମୋ ସ୍ତ୍ରୀ ହଉ ବା ମୋ ମା ହଉ ବା ମୋ ଭଉଣୀ ହଉ ବା ମୋର ସମ୍ପର୍କୀୟ କିଏ ହଉ ବା ମୋର ଭାଇ ହଉ, ଯେଉଁମାନେ କବିତାକୁ ବୁଝୁନାହାନ୍ତି, ଗୋଟେ ଫିଲିଙ୍ଗସ୍ ନାହିଁ, ଯେଉଁମାନଙ୍କର ରିଏଲାଇଜେସନ୍ ନାହିଁ, ମୁଁ କେମିତି କହିବି, ମୁଁ କେମିତି ବଡ଼ କଥା କହିବି? ମୋ ସ୍ତ୍ରୀ ବି ମୋ କବିତାକୁ ଭଲ ପାଏ, ମୋତେ କବି ଭାବରେ ଗ୍ରହଣ କରେ, ମୋତେ ସିଏ ନିରୋଳା ଗୋଟେ ସ୍ୱାମୀଟିଏ ହିସାବରେ ଗ୍ରହଣ କରେ, କବି ହିସାବରେ ନୁହଁ। ଆଉ କବି ହିସାବରେ ଗ୍ରହଣ କେମିତି କରିବ ସିଏ? କାରଣ କବି ହିସାବରେ ଗ୍ରହଣ କରିବାକୁ ହେଲେ ସେ ଝିଅଟିକୁ ଗୋଟେ କବିତା ହେବାକୁ ପଡ଼ିବ ପ୍ରଥମେ।
ନାଇଁ, ଆପଣ ତ କେବେ ବି ତାଙ୍କୁ ନେଇକି କଲମ ଚାଳନା କରିଥିବେ?
ଶୁଣନ୍ତୁ ଆଜ୍ଞା, ପ୍ରେମ କବିତା ଗୋଟେ କବି ପାଖରେ ଯେ ସିଏ ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକକୁ ନେଇ ବା ଝିଅଟିକି ନେଇ କୌଣସି ପର୍ଟିକୁଲାର ଟିକେ ନେଇ କବିତା ଲେଖିବା ମୁଁ କାହିଁ ଅସହବୋଧ କରେ।
ଆଜ୍ଞା ଆଜ୍ଞା
କାରଣ ଅସହବୋଧ ଏଇଥିପାଇଁ କରେ ଯେ ମୁଁ ଗୋଟିଏ ସୁନ୍ଦରୀ ଉପରେ ଯଦି ଲେଖିବି ତାହେଲେ ଗୋଟିଏ କବିତା ଲେଖିବି। ମୋତେ ଲକ୍ଷ ସୁନ୍ଦରୀଙ୍କ ପାଇଁ କବିତା ଲେଖିବାର ଅଛି, ମୋତେ ଲକ୍ଷ କବିତା ଲେଖିବାର ଅଛି।
ଏଇଠି ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଗୋଟେ ପ୍ରେମିକା ଆଉ ଆପଣଙ୍କର ପତ୍ନୀ, କେତେବେଳେ ତ ପ୍ରେମିକାକୁ ମନ୍ତ୍ରମୁଗ୍ଧ କରିବା ପାଇଁ, ପ୍ରେମିକାକୁ ଆପଣଙ୍କ କବିତାରେ ତଲ୍ଲୀନ କରିବା ପାଇଁ ସୁଶୀଲ ସିଂଙ୍କ କଲମ କ'ଣ ମାନେ ଚାଲିନଥିବ?
ସତ କହିବାକୁ ଗଲେ କବିତା ପ୍ରେମରେ ସମସ୍ତେ ପଡ଼ନ୍ତି, କବି ପ୍ରେମରେ କେହି ପଡ଼ନ୍ତିନି। ଯଦି କବି କିଏ ପ୍ରେମ କରୁଥାଏ ତାହେଲେ ତା କବିତା ପାଇଁ, ଆଉ କିଛି ପାଇଁ ନୁହଁ। କାରଣ ଆପଣ ରୂପ ହଉ, ଲାବଣ୍ୟ ହଉ, ଆପଣ କଥାବସ୍ତୁ ଯେତେ ସୁନ୍ଦର ହେଇଥାଉ, ଆପଣ ଯଦି କବିତା ହଉ ବା ଗଳ୍ପ ହଉ, ଯାହା ବି ଆପଣଙ୍କର ସାହିତ୍ୟବୋଧଟା ଅଛି ବା ସୃଜନ ସୃଷ୍ଟି ଅଛି, ଯଦି ସିଏ ସୁନ୍ଦର ନହେଲା ତାହେଲେ ଆପଣଙ୍କୁ ପ୍ରେମ କରିବ କିଏ?
ଏମିତି ପ୍ରେମ କରୁ କରୁ ବି ଟାଇମ୍ ସରିଯାଉଥିବ। ଏବେ ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ପୁଣି ଫେରିବା।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିର ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ଆଉ ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେ। ଆଜିର ଅତିଥି ଅଛନ୍ତି କବି ସୁଶୀଲ ସିଂହ, ଯାହାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ତାଙ୍କ କବିତାରେ ଆମେ ମଜୁଥିଲେ। ବିଜ୍ଞାପନ ପରେ ପୁଣି ଥରେ ଶ୍ରୀଯୁକ୍ତ ସୁଶୀଲ ସିଂହ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆରମ୍ଭ କରିବା ଯେଉଁ ପ୍ରେମରୁ ଆପଣ ବିଜ୍ଞାପନ ବିରତି ଆମେ ନେଇଥିଲେ, ସେଇ ପ୍ରେମ କବିତାରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଏବଂ ଶୁଣିବା ପାଇଁ ଚାହିଁବି ଏବଂ ଦର୍ଶକମାନେ ମଧ୍ୟ ଆଶା କରୁଥିବେ ଯେ ସୁଶୀଲ ସିଂଙ୍କ କବିତାରୁ କିଛି ପ୍ରେମର ବାସ୍ନା ପାଇବା ପାଇଁ।
ପ୍ରେମ ଏମିତି ଗୋଟେ ଶବ୍ଦ ଯାହାକୁ କେତେ ଅକ୍ଷର ଏପର୍ଯ୍ୟନ୍ତ କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିନାହାନ୍ତି। କିଏ କହୁଛି ଅଢ଼େଇ ଅକ୍ଷର, କିଏ କହୁଛି ଦୁଇ ଅକ୍ଷର। ତା ଭିତରକୁ ଆମେ ଯିବାନି। ସିମ୍ପଲ୍ କଥା ହେଉଛି ପ୍ରେମ କବିତା ଲେଖିବା ସବୁଠାରୁ ମାନେ କବିତାର ଯଦି ଚରମ ଜିନିଷ ହେଉଛି ପ୍ରେମ। ପ୍ରେମକୁ ଛାଡ଼ିକି ଆପଣ ଯଦି ପ୍ୟାଥେଟିକ୍ କବିତା ଲେଖିବେ, ଆପଣ ଯଦି ଯନ୍ତ୍ରଣାର କବିତା ବି ଲେଖିବେ, ତାକୁ ପ୍ରେମରୁ ଆରମ୍ଭ କରିବେ, ଯନ୍ତ୍ରଣା ସାରିପାରନ୍ତି, କିନ୍ତୁ ପ୍ରେମରୁ ହିଁ ଆରମ୍ଭ ହୁଏ। ମୁଁ ଗୋଟେ କବିତାଟି ଲେଖିଥିଲି, ଯେବେଳରେ ପୃଥିବୀର ସକଳ ଚଢ଼େଇ ଗାଉଥିଲେ ଏକତାଳେ ଗୀତ, ଯେବେଳରେ ପୃଥିବୀର ସକଳ ଚଢ଼େଇ ଗାଉଥିଲେ ଏକତାଳେ ଗୀତ, ଯେବେଳରେ ପୃଥିବୀର ସକଳ ସୁନ୍ଦରୀ ହେଉଥିଲେ ଫୁଲବଧୂ ବେଶ, ସେବେଳର କଥା ଆଉ କହନାଲୋ ସହି, ସେବେଳର କଥା ଆଉ କହନାଲୋ ସହି, ଆଉ ଥରେ ଫୁଟିଯିବ ଆଖି, ବହିଯିବ ଲୋତକର ନଈ। ତେଣୁ କବିତା ଲେଖିଲା ବେଳେ ପ୍ରଥମେ ପ୍ରେମ କବିତା ଲେଖିଲା ପରେ ଗୋଟେ ଛଳ ଛଳ ଆଖି ହେଇଯାଏ। କାରଣ ମୁଁ ଦୁଃଖରେ ବେଶୀ କାନ୍ଦିନି, ମୁଁ ପ୍ରେମରେ ବେଶୀ କାନ୍ଦିଛି, ମୁଁ ହସରେ ବେଶୀ କାନ୍ଦିଛି। ମୋ ଲୁହ କାହିଁକି ଯେ ଖୁସିରେ ବାହାରି ପଡ଼େ ମୁଁ ଜାଣିପାରେ ନା, ମୋ ଦୁଃଖରେ ବରଂ ମୋ ଲୁହ ସ୍ଥାଣୁ ହେଇଯାଏ, କିନ୍ତୁ କୌଣସି ବିଜୟରେ ମୁଁ ହସେ, ଆଉ କାହାର ବିଜୟରେ ମୁଁ କାନ୍ଦି ପକାଏ। ମାନେ ସେ ଯେଉଁ କାନ୍ଦ ବା ଗୋଟେ ଇମୋସନାଲ ଥଟ୍ଟା ଥାଏ, ଆଉ କବିମାନେ ବହୁତ ଇମୋସନାଲ। ମୁଁ ଏମିତି ବି ଗୋଟେ ଗୋଟେ ଗୀତରେ ବି ଲେଖିଛି, କବିତା ସହିତ ମୁଁ ଗୀତ ବି ଲେଖେ। ମୁଁ ଲେଖିଥିଲି, ପ୍ରେମିକ ହବାର ରଙ୍ଗ ଥିଲା ମୋର ଯେତେ, ରଙ୍ଗ ସବୁ ଧୋଇ ଦେଲି ନିଜେ ନିଜ ହାତେ। ଭଲ ପାଇବାଟା ଥିଲା ଛକି ଶୂନ ଖେଳ, ଛକି ହେଇଗଲା ପ୍ରେମ, ଶୂନ ହେଲା ଫଳ। ଏ ଯେଉଁ ଏଇଟା ହେଉଛି କ'ଣ ନା, ମୁଁ ମାନେ ପ୍ରେମ କରି ହାରିଯିବା ହିଁ ଗୋଟେ ପ୍ରେମ। ଆପଣ ପ୍ରେମରେ ସକ୍ସେସଫୁଲ୍ ହେବା ବା ପ୍ରେମ କରିକି ଆପଣ ଗୋଟେ ପ୍ରେମ କରୁଛନ୍ତି, ସେଥିରେ ଉତ୍ତୀର୍ଣ୍ଣ ହେଲେ ବା ପ୍ରେମ ଆପଣ ପୂର୍ଣ୍ଣାଙ୍ଗ ହେଲା, ସିଏ ବି ପ୍ରେମ। ପ୍ରେମ ଆପଣ ପୂର୍ଣ୍ଣାଙ୍ଗ ହେଲାନି, ସିଏ ବି ପ୍ରେମ।
ଏ ଯେଉଁ ଆମେ ପ୍ରେମ ବିଷୟରେ ଗପୁଥିଲେ ତ ରାତି ପାଇଯିବ। ଆପଣଙ୍କର ଯେତେ କବିତା ଦେଖିବା, ଅନେକ କବିତାରେ ବି ପ୍ରେମ ହିଁ ଭରିକି ରହିଛି। ତ ଶ୍ରୀଯୁକ୍ତ ସିଂହ, ଆପଣ ଭୁବନେଶ୍ୱରରେ ରହିଲେ, ଗାଁଠୁ ଦୂରେଇକି ରହିଲେ, କିନ୍ତୁ ଗାଁର ମମତା, ଗାଁର ମୋହ ଆପଣଙ୍କୁ ଅଲଗା କରିପାରିନି। ଯଦି ଆମେ କହିବା ଶିଳାଲିପି ପତ୍ରିକା କଥା କୁହାଯାଉ, ଶିଳାଲିପି ସଂସ୍କୃତି ମଞ୍ଚ କଥା କୁହାଯାଉ, ଏଇଟା ଆପଣ ଗାଁରେ ହିଁ ପ୍ରତିଷ୍ଠା କଲେ, ଗାଁରେ ହିଁ ଏହାର କାର୍ଯ୍ୟକ୍ରମ କରୁଛନ୍ତି। ଏ ଯେଉଁ କେମିତି କ'ଣ ସାହିତ୍ୟ କାର୍ଯ୍ୟକ୍ରମକୁ କେମିତି କ'ଣ ଆପଣ ଚଲାଇ ଆସୁଛନ୍ତି ଗାଁରେ?
ଶିଳାଲିପି ସାହିତ୍ୟ ସଂସ୍କୃତି ମଞ୍ଚ କବି ସ୍ୱର୍ଗତ ଅଶୋକ ସିଂଙ୍କର ପ୍ରତିଷ୍ଠାନ।
ନିଶ୍ଚିନ୍ତ।
ସେ ଅଶୋକ ସିଂହ ହିଁ ଶିଳାଲିପି ଶବ୍ଦକୁ ଆଣିଥିଲେ ଏବଂ ତାକୁ ଏକ ମଞ୍ଚ ହିସାବରେ, ଏକ ସଂଗଠନ ହିସାବରେ ଆରମ୍ଭ କଲେ। ତାପରେ ଅସଲି ନାୟକ ତାହାର ଆଜିକା ସମୟରେ ଅସଲି ନାୟକ ଯିଏକି ଶିଳାଲିପିର ଆଜିକା ମୁଁ କହିପାରିବି, ଆଜିକା ଦିନରେ ସେ ହେଉଛନ୍ତି ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ମୋର ପରମ ପୂଜ୍ୟ ଡକ୍ଟର ସର୍ବେଶ୍ୱର ଶତପଥୀ। ଡକ୍ଟର ସର୍ବେଶ୍ୱର ଶତପଥୀଙ୍କ ବିଷୟରେ ଦ୍ୱିପଦ କହିବି। ତାର କାରଣ ହେଉଛି, ଆଜିକା ଦୁନିଆରେ ବା ଆଜିକା ଯେଉଁ ସମାଜରେ ସାହିତ୍ୟକୁ ପ୍ରତିଷ୍ଠା କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ବି ଦରକାର ହେଉଛି। ଆଉ ଦାତାମାନଙ୍କର ମନୋବାଞ୍ଛା ପୂରଣ ହେଇପାରୁନାହିଁ। କାରଣ ଆଜିକା ସମୟରେ ଲୋକଙ୍କର ଚିନ୍ତାଧାରା ଯେ ଆମେ ଯଦି ସେଠି କିଛି ପଇସା ଦେବୁ ବା ଏ ଫଙ୍କସନ୍ ହେବ, ପଇସା ଦେବୁ, ଆମେ କ'ଣ ପାଇବୁ? ସତ କଥା ବି, ସେ କ'ଣ ପାଇବେ? ହଁ, ଫଙ୍କସନ୍ ହେବ, ଯିଏ ତାର ଫଙ୍କସନ୍ କରୁଛି ସିଏ ନାଁ କମେଇବ, ପାଞ୍ଚ ଲୋକ ତା ବିଷୟରେ କହିବେ, ତ ଆମେ କ'ଣ ପାଇବୁ? ତେଣୁକରି ସଂଗଠନଟିଏ କରିବାକୁ ହେଲେ ଆପଣଙ୍କର ଏଠି ପଇସାର ଦରକାର ହୁଏ ଏବଂ ଆପଣଙ୍କର ଯେଉଁ ଲୋକଶକ୍ତି ଦରକାର ହୁଏ। ସବୁଠାରୁ ବଡ଼ କଥା ହେଉଛି, ଡକ୍ଟର ଶତପଥୀଙ୍କୁ ଏଇଥିପାଇଁ ମୁଁ ସମ୍ମାନ ଦିଏ, ସେ କେବେ ଡରନ୍ତି ନାହିଁ। ଫଙ୍କସନ୍ ଥିବ 10 ଦିନ କିଛି ମାନେ ସେଭଳିଆ ସେଇ ଟାଇପ୍ର ସିଏ ଆତ୍ମସନ୍ତୋଷ ପାଆନ୍ତିନି, କିନ୍ତୁ ତାଙ୍କର ଶତପ୍ରତିଶତ ବିଶ୍ୱାସ ଥାଏ ମୋ ଉପରେ ଯେ ସୁଶୀଲ ଗାଁକୁ ଯଦି 4-5 ଦିନ ପୂର୍ବରୁ ଯିବ, କାରଣ ଆମେ ଭୁବନେଶ୍ୱରରେ ଏଠି ମାଗାଜିନ୍ ଛପେଇ ଦିଆହେବ, ଏଠି ଗେଷ୍ଟ କଣ୍ଟାକ୍ଟ କରାହେବ, କିନ୍ତୁ ସେଠି ତ ମାନେ ରିଅଲ ମାନେ ଯେଉଁ ଷ୍ଟାଡ଼ିୟମଟା ସେଇଠି, ଖେଳଟା ତ ସେଇଠି ହେବ। ତେଣୁ ଡକ୍ଟର ଶତପଥୀ ଗୋଟେ ସହୃଦୟ ଲୋକ। କବିତା କହିଲେ ଡକ୍ଟର ଶତପଥୀଙ୍କ ସହିତ ମୁଁ ଯେତିକି ମିଶିଛି, ସେ କବିତାରେ ତାଙ୍କ ଜୀବନ ପାଆନ୍ତି। ସେ ଆଉ କୌଣସି ସାହିତ୍ୟ ଜଗତର ଆଉ କୌଣସି ପୃଷ୍ଠାକୁ ସେ ଯାଆନ୍ତିନି। କବିତା ଭିତରେ ଗୀତି କବିତା ମାକ୍ସିମମ୍ ଲେଖା ତାଙ୍କର ଗୀତି କବିତା, ଚାରୋଟି ପାଞ୍ଚଟି ପୁସ୍ତକର ସେ କବି। ଏବଂ ସିଏ ହିଁ ଶିଳାଲିପି ଅଶୋକ ସିଂଙ୍କ ଯେତେବେଳେ ଅଶୋକ ସିଂହ ଯେତେବେଳେ ଚାଲିଗଲେ, ତାପରେ ଶିଳାଲିପିର ଦାୟିତ୍ୱ ସେ ସମ୍ପୂର୍ଣ୍ଣ ଭାବରେ ନେଲେ। ଏବଂ ସମ୍ପାଦକ ପଦ ହିସାବରେ ଶିଳାଲିପିର ଅନୁଷ୍ଠାନର ଆମର ସମସ୍ତ ଶିଳାଲିପିର ଭାଇ ଭଉଣୀମାନେ ଏବଂ ମୋର ବନ୍ଧୁମାନେ, ସେମାନେ ମୋତେ କହିଲେ ଏବଂ ଡକ୍ଟର ଶତପଥୀ ବି ମୋତେ କହିଲେ ଯେ ଶିଳାଲିପିର ସମ୍ପାଦନା ଯଦି ତୁମେ ନେବ, ହୁଏତ ଶିଳାଲିପି ଆଗକୁ ବଢ଼ିପାରେ। ମୁଁ ଦୀର୍ଘ 10 ବର୍ଷ ହେଲା ଶିଳାଲିପିର ସମ୍ପାଦକ ହିସାବରେ ଆମେ ଶିଳାଲିପିକି ସେଇ ଆସନରେ ପହଞ୍ଚେଇଛୁ ଯେଉଁ ଆସନରେ ଜଣେ ଆତ୍ମସନ୍ତୋଷ କରିପାରିବ।
ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ କବିତା ହେଉ କି ଗଳ୍ପ ହେଉ, ଯେ ଶିଳାଲିପି ଯେତେବେଳେ ପତ୍ରିକାଟିଏ ପ୍ରକାଶ କରନ୍ତି, ଅନେକ ଲେଖକ, ଅନେକ ଗାଳ୍ପିକ, କବି ସେମାନେ କବିତା ଲେଖା ବିଭିନ୍ନ ପ୍ରକାର ଲେଖା ଆପଣଙ୍କୁ ପଠାଇଥାନ୍ତି। ତ ସେମାନଙ୍କୁ ସ୍ଥାନିତ କରିବା ଗୋଟେ ସମ୍ପାଦକ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଆନ୍ତି ଯେ କେଉଁ ଲେଖାକୁ ସ୍ଥାନିତ କରିବେ ଆଉ କେଉଁ ଲେଖାକୁ ସ୍ଥାନ ନ ଦେବେ। ଏମିତି ବେଳେବେଳେ ହେଇଯାଏ ଯେଉଁ ସଂକଳନକୁ ନିର୍ଦ୍ଦିଷ୍ଟ ପୃଷ୍ଠା ଭିତରେ ରଖିବାକୁ ପଡ଼ୁଥିବ, ଯେତେବେଳେ କିଛି ଭଲ ଲେଖାକୁ ମଧ୍ୟ କାଟିବାକୁ ପଡ଼େ, ସେତେବେଳେ ସମ୍ପାଦକ ହିସାବରେ ଆପଣ କ'ଣ କିପରି ଭାବରେ ତାକୁ ପାଳନ କରନ୍ତି ବା ସୁଚାରୁ ରୂପେ ତୁଲାନ୍ତି?
ସତ କଥା ହେଉଛି, ସେଠି ଏମିତି ହେଇଛି କ'ଣ, ଭଲ ପ୍ରାବନ୍ଧିକଟି ୟା ଭଲ କବିତାକୁ ଆମେ ଆଡ଼ଜଷ୍ଟ କରିପାରିବୁ। କାରଣ ଗୋଟିଏ ପେଜ୍ର କବିତା ଆଡ଼ଜଷ୍ଟ କରିହେବ। ଆମର ମାଗାଜିନ୍ 130ରୁ 150 ପୃଷ୍ଠା ଭିତରେ ସୀମିତ। ତେଣୁ ଯଦି ଗୋଟେ ପ୍ରବନ୍ଧଟି ଆସିଲା ଏବଂ ସେ ପ୍ରବନ୍ଧ ଭଲ ପ୍ରବନ୍ଧ ଆମ ପାଖକୁ ଆସିଛି ବି, ଏମିତି ଟିକେ ଡେରିରେ ପହଞ୍ଚି, କିନ୍ତୁ ପ୍ରବନ୍ଧଟି ଭଲ, କିନ୍ତୁ ସେ ପ୍ରବନ୍ଧ ଆମେ ଦେଖିଲା ବେଳକୁ 8 ପୃଷ୍ଠା ନେଇଯିବ ସେ। ସେଇଠି କଷ୍ଟ ଲାଗେ, କିନ୍ତୁ ଆମେ ସେ ପ୍ରବନ୍ଧଟାକୁ ରଖିଦେଉ। ଆମେ ରଖିଦେଉ ଯେ ଆମେ ସେ ପ୍ରାବନ୍ଧିକ ସହିତ କୌଣସି ମାନସିକ ଆମ ଭିତରେ ଅଛି ଯେ ରଖିଦେଲୁ ତାହା ନୁହଁ। ଆମେ ରଖିଦେଲୁ ଏବଂ ଅତି ଯତ୍ନର ସହିତ ରଖୁ ଏବଂ ତା ବର୍ଷରେ ଯେଉଁ ସଂସ୍କରଣ ହୁଏ ବା ତାପରେ ଯେଉଁ ସଂସ୍କରଣ ହୁଏ, ନିର୍ଦ୍ଦିଷ୍ଟ ଭାବରେ ସେଇ କବିତାକୁ, ସେଇ ପ୍ରବନ୍ଧକୁ ଆଗେ ରଖିବୁ, ତାପରେ ଆଉ
ନାଇଁ, କଷ୍ଟ କେବେ ପାଇନାହାନ୍ତି ସୁଶୀଲ ସିଂହ କବିତାକୁ ରଖିଦେଲା ବେଳେ କି ପ୍ରବନ୍ଧକୁ ଅଟକେଇ ଦେଲା ବେଳେ?
କଷ୍ଟ ପାଇଛି ଏବଂ ବେଳେବେଳେ କଷ୍ଟ ହେଇଛି ଯେ ମୁଁ ଦେଖୁଛି ଗୋଟେ କବିତାର କିଛି ଜିଷ୍ଟ ହିଁ ନାହିଁ, ଖାଲି ଶବ୍ଦକୁ ଉତାରିକି ଆଣି ଥୋଇଛି, ମୋତେ ସେ କବିତା ରଖିବାକୁ ବାଧ୍ୟ ହେବ, କାରଣ ସେ ମୋତେ କବିତାକୁ ଦେଇ ସାରିଲା ପରେ 20 ଥର ଫୋନ୍ କରିଛନ୍ତି ଯେ ଭାଇ, ମୋ କବିତାଟା ଛପା ହେଇଛି ନାହିଁ। ଏବଂ ଏମିତି ବି ହେଇଛି, ମୋ କବିତା ଧର କବିତା ହଉ ବା ଗଳ୍ପ ହଉ, ମୋ DTP ସବୁ ସରିଯାଇଛି, କିନ୍ତୁ ଗୋଟେ କବି ଜଣେ କବିଙ୍କର ଅତି ସୁନ୍ଦର କବିତାଟା ଆସିଛି ଏବଂ ମୁଁ ସମୟ ଦେଇପାରୁନି ସେ କବିତା ଟିକେ DTP କରିକି, କାରଣ ମୋତେ ପ୍ରେସ୍ ବାଲା କହୁଛି ମୁଁ DTP କରିପାରିବିନି, ଆପଣ DTP ମୋ ମାନେ ମେଲ୍କୁ ପଠାଇବେ, ତାହେଲେ ମୁଁ କ'ଣ କନସିଡର କରିବି, ଆପଣ ବହୁତ ସମୟ ଦେଲେଣି।
କରିକି ଦିଅନ୍ତୁ।
ତ ସେତେବେଳେ ବହୁତ କଷ୍ଟ ଲାଗେ ଯେ ଏତେ ସୁନ୍ଦର କବିତାଟି ଆମ ମାଗାଜିନ୍ରେ ସ୍ଥାନିତ ହେଉନି, କଷ୍ଟ ଲାଗେ। ଏବଂ ବେଶୀ କଷ୍ଟ ଲାଗେ ଯେ ଯେଉଁ କବିତାର ସାରମର୍ମ କିଛି ନାହିଁ, ଯିଏ ଖାଲି ଶବ୍ଦ କେଉଁଠୁ ସାଉଣ୍ଡ ଶୁଣିକି ଗୋଟେ ଲେଖିଦେଇଛି, କ'ଣ ପଠେଇ ଦେଇଛି ଏମିତି ହିସାବରେ, ଏବଂ ସେ କବିତାରୁ ମୁଁ ଜାଣିପାରୁଛି ଏ କବିତାର କେୟାର ହିଁ ନେଇନି, କାରଣ ଯେଉଁଠୁ ଆରମ୍ଭ କରିଛି କେଉଁଠି ଶେଷ କରି ତାର କେୟାର ବି ନେଇନି। କବିତାର ଗୋଟେ କେୟାର ନେବା
ଯତ୍ନ ନେବା ଆବଶ୍ୟକତା ଅଛି। ହଁ, ସୁତ ସିଂହ, ଆପଣ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ଯେଉଁ ଜାଗାରେ ପହଞ୍ଚିଛନ୍ତି, ଯେଉଁ ଗାଁରୁ ଭୁବନେଶ୍ୱରକୁ ଯାତ୍ରା କରିଛନ୍ତି, ଏ ଭିତରେ ଆପଣ କେତେ ସଫଳ ହେଇଛନ୍ତି ସାହିତ୍ୟ କ୍ଷେତ୍ରରେ?
ସାହିତ୍ୟ କ୍ଷେତ୍ରରେ ସଫଳ ବିଫଳତା କଥା ମୁଁ ମୂଳେ କହିବିନି, କାରଣ ସଫଳତାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟାଙ୍କନ ନାହିଁ ଯେ ଏତିକିରେ ଆପଣ ସଫଳ ହେବେ, ବିଶେଷ କରି ସାହିତ୍ୟ କ୍ଷେତ୍ରରେ। ଆଉ ମୁଁ ଗୋଟିଏ କବିତା ଯେତେବେଳେ ବି ଲେଖିଦିଏ, ମୋତେ ଲାଗେ ଯେ ମୁଁ ଶେଷ କବିତା ଯେବେ ଲେଖିଥିଲି ତା ଭିତରେ ଆଉ ଗୋଟେ କବିତା ଲେଖୁଛି, ମୋତେ ଲାଗେ ଏତିକି ଦିନ ମୋର ସଫଳ ହେଇଗଲା। ମୁଁ କବିତାକୁ ନେଇକି ମୋ ଜୀବନରେ ଗୋଟେ କବିଟେ ସବୁବେଳେ ସତ କହେ, ଆଉ ସବୁଠାରୁ ନିର୍ଦ୍ଦିଷ୍ଟ ସତ୍ୟ ହେଉଛି ସେ କବିତା ଲେଖିଲେ ବା କବିତାକୁ ଲେଖି ସାରିକି ପଢ଼ିଲେ ଯେତିକି ଖୁସି ହୁଏ, ତାଠାରୁ ଖୁସି ତା ଜୀବନରେ କିଛି ନଥାଏ। ନା ଧନରେ ଥାଏ, ନା ମନରେ ଥାଏ, ନା ପ୍ରେମରେ ଥାଏ, ନା ଆଉ କୌଣସି ଥାଏ।
ଆପଣ ଯେତେବେଳେ କବିତା ଲେଖନ୍ତି ଆଉ ତାକୁ ଯେତେବେଳେ ପାଠ କରେ, ଅନେକ ସମୟରେ ଦେଖାଯାଏ ଯେ କିଛି କବିତା ପ୍ରକାଶିତ ହୁଏ, ତାକୁ ପାଠକଟି ପଢ଼ିଲା ବେଳେ ଅଳ୍ପ କିଛି ପଢ଼ି ଦେଇକି ଆଉ ପଢ଼ିବାକୁ ଇଚ୍ଛା କରେନି। ଆଉ ଏମିତି ବି ଅଛି ଯେ ପାଠକ କବିତା ଆରମ୍ଭ କରେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ପଢ଼ି ପଢ଼ିଯାଏ। ତ ଆପଣଙ୍କ କବିତାରେ ଏମିତି କ'ଣ ରଖନ୍ତି ଯେ ସୁଶୀଲ ସିଂହଙ୍କ କବିତାକୁ ଲୋକ ଆରମ୍ଭରୁ ଶେଷ ଯାଏ ପଢ଼େ?
ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ, ବହୁତ ବଡ଼ କଥାଟି କହିଲେ। ଆକ୍ଚୁଆଲି କବିତା ପଢ଼ିବାର ଗୋଟେ ମନସ୍ତତ୍ଵ ରହିବା ଦରକାର। କବିତାଟି ପଢ଼ିବା, ମୁଁ ପଢ଼ିବାକୁ ଚାହିଁଲେ ମୁଁ ରମାକାନ୍ତ ରଥଙ୍କର ପଢ଼ିବି କି କମନ୍ ଆଜିକା ପିଲାଙ୍କର ଗୋଟେ କବିତା ପଢ଼ିବି, ସେଇଟା ମୋର ମନସ୍ତତ୍ଵ ରହିଥିବା ଦରକାର। କାରଣ ମୁଁ ବେସିକାଲି ଯେତେବେଳେ ବି କୌଣସି ମାଗାଜିନ୍ ହଉ ବା କବିତା ବହିଟିଏ ହଉ, ମୁଁ ଯେଉଁ କବିତାଟି ପଢ଼େ ତାକୁ କମ୍ପ୍ଲିଟ୍ ପଢ଼େ। ଏ ଛୋଟ ମୁଁ ଅଳ୍ପ ପଢ଼େ ନା, ମୁଁ ମୂଳରୁ ପଢ଼ିବିନି। ଗୋଟେ କବିତା ବହି ଆଣିଛି, ତା ଦେହରେ 50ଟା କବିତା ଅଛି, ମୁଁ 2ଟା କବିତା ବି ପଢ଼େ, ସମ୍ପୂର୍ଣ୍ଣ କବିତା ପଢ଼େ, କାରଣ ମୁଁ ଜାଣିନି କବି କେଉଁଠି ଏମିତି ଗୋଟେ ଜିନିଷ ଦେଇଥିବ ଯେଉଁଟା ମୋ ହୃଦୟକୁ ଛୁଇଁଯିବ।
ସମସାମୟିକର ଯେଉଁମାନେ କବିତା ଲେଖୁଛନ୍ତି ସେମାନଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ, ଯେଉଁମାନେ ଯୁବପିଢ଼ି ଆମର ଏବେ କବିତା ଲେଖୁଛନ୍ତି ବା କବିତା ଆଡ଼କୁ ମୁହାଁଇଛନ୍ତି?
ଏବେ କବିତା ମୁହାଁ ଯେଉଁ ଯୁବପିଢ଼ି ମୁଁ ଦେଖୁଛି, ଫେସବୁକ୍ ମାଧ୍ୟମରେ ହଉ ବା ମିଡ଼ିଆ ମାଧ୍ୟମରେ ହଉ, ଅତି ଉନ୍ନତ ଲେଖୁଛନ୍ତି। ମୁଁ ଏବେ କିଛି ଦିନ ତଳେ ଗୋଟେ ଝିଅଟି କବିତା ଲେଖୁଥିଲା, ମୁଁ ପଢ଼ୁଥିଲି ସେ କବିତା, ଛଳ ଛଳ ହେଇଗଲି। ମାନେ ଗୋଟେ ବୋଧେ 4-5 ଘଣ୍ଟା ମୁଁ ବିଚଳିତ ହେଇଗଲି। ମୁଁ କହିଲି, ଆରେ ବାহ, ଏ ଝିଅର ବୟସ 20-21 ବର୍ଷ ହବ, ଏ ଯେଉଁ କବିତା ଲେଖିଛି ତାକୁ ମୁଁ କହୁଛି, ମାନେ ହୃଦୟର କଥା କହୁଛି। ସେ ଝିଅଟି ନୂଆ ନୂଆ ଲେଖୁଛି, ମୁଁ କହିପାରିବି କି ତା ନାଁ?
ହଁ।
କିଛି କହିଲେ କିଛି, ତା ନାଁ ଅଛି ସଂଘମିତ୍ରା ଭୁତିଆ। ସେ ଆମ ଯାଜପୁର ଅଞ୍ଚଳର ଝିଅଟି। ସେ କବିତାଟି ପଢ଼ିଲା ବେଳେ ପ୍ରତ୍ୟେକ ଶବ୍ଦ ଭିତରେ ଆଉ ଗୋଟେ ଶବ୍ଦକୁ ଯେମିତି ଜାବୁଡ଼ି ସେଇ ଯେଉଁ ଅଙ୍କୁଶ, ସେ ଶବ୍ଦରେ ଶବ୍ଦରେ ଯେଉଁ ଅଙ୍କୁଶ ଫିଲ୍ କଲି।
ଜାବୁଡ଼ି ବାସ୍, ହଁ।
ଆଉ ଯାଜପୁରରେ ବହୁତ କବିର ଅଛନ୍ତି, ବିରଜା ଭାଇ ଅଛନ୍ତି, ବିରଜା ରାୟ, ଆପଣଙ୍କର ତୁଇନାଂଶୁ ଭାଇ ଅଛନ୍ତି, ଶ୍ରୀହରି
ଧଳ।
ଧଳ ଅଛନ୍ତି, ଆମର ବୀଣାପାଣି ପଣ୍ଡା ଅଛନ୍ତି, ବହୁତ କବି ଅଛନ୍ତି, ଆଉ ପ୍ରଭାକର ଶତପଥୀ ଅଛନ୍ତି। ତେଣୁ ଯାଜପୁର ସାହିତ୍ୟ କଥାକୁ ଛାଡ଼ିଦେଲେ ତ ଓଡ଼ିଶା ସାହିତ୍ୟ ଆହୁରି, ମାନେ ଯାଜପୁର ସାହିତ୍ୟ ଆଉ ଅଲଗା ଜିଲ୍ଲାର ସାହିତ୍ୟ ଯଦି ମିଶାଇଦେବା, ଓଡ଼ିଶା ସାହିତ୍ୟ ପୂର୍ଣ୍ଣାଙ୍ଗ ସାହିତ୍ୟ ହେଇଯିବ।
ନାଇଁ, ମୁଁ ଆପଣଙ୍କଠୁ ଆଉ ଗୋଟେ ସେ କଥା ଜାଣିବାକୁ ଚାହୁଁଛି, ଆପଣ ଯେଉଁମାନେ ନୂଆ ପିଢ଼ି, ଯେଉଁମାନେ ନୂଆ କରିକି କବିତା ଉପରେ କଲମ ଚାଳନା କରୁଛନ୍ତି, ଯେଉଁମାନେ ନୂଆ କରିକି କବିତା ଉପରେ କଲମ ଚାଳନା କରୁଛନ୍ତି, ସେମାନଙ୍କ ପାଇଁ କବି ସୁଶୀଲ ସିଂଙ୍କ କ'ଣ ପରାମର୍ଶ ରହିବ, ଆଉ ଯାହାକୁ ଆଧାର କରିକି ସେମାନେ ଆଉ ଟିକେ ଆଗକୁ ଯାଇପାରିବେ ଏବଂ ଭଲ କବିତା ଉତାରି ପାରିବେ?
ନୂଆ ପିଢ଼ି, ପ୍ରଥମେ ମୁଁ କହିବି, ଆପଣ ନିଜ ପ୍ରଫେସନ୍ ଚିନ୍ତା କରନ୍ତୁ। ଆପଣ ପାଠ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ, ଆପଣ ପ୍ରଫେସନାଲ୍ ହୁଅନ୍ତୁ, ତା ସହିତ ଆପଣ କବିତା ଲେଖନ୍ତୁ, ଯେଉଁଟାକି ବିଗତ 30 ବର୍ଷ ତଳେ କବି ନାଁରେ, କବିତା ଲେଖିବା ନାଁରେ ବହୁତ ଲାଇଫ୍ ଫ୍ରଷ୍ଟ୍ରେସନ୍କୁ ପଳେଇଛି। ସେଇଥିପାଇଁ ଯେ ଆପଣ ବିଗତ ପିଢ଼ି ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ବା ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଗୋଟିଏ ପରାମର୍ଶ ଦେବି ଏବଂ ମୁଁ ଗୋଟେ ଅନୁରୋଧ ବି କରିବି ଯେ ଆପଣ ଯାହା କରୁଛନ୍ତି ତାହା କରନ୍ତୁ। ଆପଣ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ତା ପାଇଁ ପଢ଼ନ୍ତୁ, କିନ୍ତୁ ଆପଣ ଗୋଟିଏ ଅଭ୍ୟାସ ରଖନ୍ତୁ, ଦିନକୁ ଅଧଘଣ୍ଟା ସାହିତ୍ୟ ବହିଟେ ପଢ଼ିବେ। ଆପଣ ମାଗାଜିନ୍ଟିଏ ପଢ଼ନ୍ତୁ ଏଭ୍ରିଡେ। ଯଦି ଆପଣ ଅଧଘଣ୍ଟା ପଢ଼ିନାହାନ୍ତି, ତାହେଲେ ଭୁଲି ଯାଆନ୍ତୁ, ଆପଣ ଯଦି ପଢ଼ୁନାହାନ୍ତି, ଭୁଲି ଯାଆନ୍ତୁ ଯେ ଆପଣଙ୍କ କବିତା ବା ଆପଣଙ୍କ ଗଳ୍ପ କିଏ ପଢ଼ିବ ବୋଲି।
ନିଶ୍ଚିତ ଭାବରେ ଯଦି
Should be ମାନେ ଗୁଡ୍ ରିଡର ଫାଷ୍ଟ।
ଜଣେ ଭଲ ପାଠକ ହେଇପାରିଲେ ଭଲ ଲେଖକଟେ ହେଇପାରିବାର ସମ୍ଭାବନା ରହିବ।
ଆପଣ ଯଦି ପଢ଼ିବେନି, ମୁଁ ଯଦି ପଢ଼ିବିନି, ତାହେଲେ ମୋ କଥା କିଏ ପଢ଼ିବ?
ନିଶ୍ଚିନ୍ତ। ଦଶରଥ ସିଂ, ସମୟ ତ ହେଇଗଲାଣି। ତେବେ କାର୍ଯ୍ୟକ୍ରମ ସରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଠାରୁ ଗୋଟେ ଶେଷ କବିତା ଦର୍ଶକମାନେ ଶୁଣିବେ। ଆଉ ମୋର ବି ଇଚ୍ଛା ଅଛି, ଶ୍ରୀଯୁକ୍ତ ସିଂଙ୍କୁ ଯେତେବେଳେ ଆମେ ପାଖରେ ପାଇଛୁ ଏବଂ ତାଙ୍କଠାରୁ କବିତା ନ ଶୁଣିକି କାର୍ଯ୍ୟକ୍ରମ ସାରିଦେଲେ ଅଧୁରା ରହିଯିବ। ଗୋଟାଏ କବିତା ଶୁଣିବା, ତାପରେ ଆମେ କାର୍ଯ୍ୟକ୍ରମ ବିରତି ନେବା।
କବିତା, ଏ କବିତାଟା ଥିଲା ଆପଣଙ୍କର ମହାବାତ୍ୟା, ଯେଉଁ 1999 ମସିହାର ମହାବାତ୍ୟା ହେଇଥିଲା, ସେ ମହାବାତ୍ୟା ସମୟରେ ଆମେ ଆମର ରତ୍ନଗିରି ଠାରେ କବି ଅଶୋକ ସିଂ ସେ ଗୋଟେ ମହାବାତ୍ୟାର କବିତା ଆସର କରିଥିଲେ, ଦୀପକ ମିଶ୍ର, ଆଉ ମୁଖ୍ୟ ଅତିଥି ଭାବରେ ଶ୍ରୀମଦ୍ ବାବା ବଳିଆ ଆସିଥିଲେ। ତେଣୁ ସେ ସମୟରେ ମୁଁ ଗୋଟେ କବିତା ଲେଖିଥିଲି, ସେ କବିତାର ନାଁ ଥିଲା ସାମୁଦ୍ରିକ। ସେ କବିତାର ସାମୁଦ୍ରିକ ଅର୍ଥ ହେଉଛି ଯେଉଁଟା ସମୁଦ୍ରରୁ ଜାତ।
ମାନେ ଯେଉଁ ଶୀର୍ଷକକୁ ନେଇକି ପରବର୍ତ୍ତୀ ସମୟରେ ସୁଶୀଲ ସିଂଙ୍କର ବହି ସାମୁଦ୍ରିକ ପ୍ରକାଶ ପାଇଲା।
କବିତା ବହିଟି ପ୍ରକାଶ ପାଇଥିଲା। ସେ ସାମୁଦ୍ରିକ କବିତାରେ ମୁଁ ଲେଖିଥିଲି, ଜୀବ ଥିବା ଯାଏ ଦେହର ଦହ ଗଞ୍ଜକୁ ଆଲିଙ୍ଗନ କରିଥିବା 49 ବାଇକୁ ଦେଖିନି ବୋଲି ସଖୀ ଗୋ ସେ ଲାଗି ପବନକୁ ଭୟ। ଅହରହ ଗର୍ଜନ ଛାଡ଼ୁଥିବା ନୀଳ ସାଗରର ଗଭୀରତା କେତେ ମାପିନି ବୋଲି ସଖୀ ଗୋ ସେ ଲାଗି ସମୁଦ୍ରକୁ ଭୟ। ଜୀବ ଥିବା ଯାଏ ଏଟା ଟିକେ
ଦେଖିବା ଆଉ ମାପିବା ଭିତରେ, ସମୁଦ୍ରକୁ ଦେଖିବା, ପବନକୁ ମାପିବା ଭିତରେ କବି ସୁଶୀଲ ସିଂ ଅନେକ କଥା କହିବାକୁ ଚାହିଁଛନ୍ତି ସାମୁଦ୍ରିକରେ।
କହୁଛି ସାମୁଦ୍ରିକ କବିତାରେ, ମାନେ କବିତା ଭିତରେ ଗୋଟେ ମାନେ ମୁଁ ମାନେ ଗୋଟେ ଭଉଁରୀ, ଯେଉଁ ବାତ୍ୟାର ଯେଉଁ ଭଉଁରୀ ଭିତରେ ମୁଁ ଯେମିତି ଭଟକି ଯାଉଛି ସେ କବିତା ଭିତରେ ଯେ ବ୍ରହ୍ମନାଦ କରି ଏନ୍ତୁଡ଼ି ଭିଁରେ ଓହ୍ଲାଇ ପଡ଼ିଲା ବେଳେ ଗର୍ଭଗୃହର ଅନ୍ଧାରୀ ଚେତନାକୁ ପାଶୋରି ପାରିନି ବୋଲି ସଖୀ ଗୋ ସେ ଲାଗି ଅନ୍ଧାରକୁ ଭୟ।
ପିଠିରେ ପାପର ପୁଟୁଳିକି ଥୋଇ, କାନ୍ଧରେ ଶତଭାର ମନମଞ୍ଜାସୁକୁ ବହି, 22 ପାବଛରେ ଥକ୍କା ମାରୁଛି ବୋଲି ସଖୀ ଗୋ ସେ ଲାଗି କଳ୍ପବଟକୁ ଭୟ। ଏମିତି ଭୟର ଚଉମୁହାଣୀ ଘାଟରେ ଦି ଢୋକ ପାଣି ପିଇଲା ବେଳେ ସାପର ଫୁତ୍କାରକୁ ବୁକେଇ ଯାଏ ମେଘର ହେଟାଳ ଆଉ ସାରାଟା ସାରା ସମୁଦ୍ର ଜୁଆର।
ଏମିତି ତ ଏମିତି କବିତା ଏମିତି କବିତା ଯଦି ସୁଶୀଲ ସିଂଙ୍କ ଠାରୁ ଶୁଣୁଥିବା, ତାହେଲେ ରାତି ପାଇଯିବ।
ଲେଖା ଚାଲିଛି।
ଏପଟେ ତ ସମୟ ଇସାରା ଦେଲାଣି। ଦର୍ଶକ ବନ୍ଧୁ, ଏମିତି ଗପୁଥିଲେ କବି ସୁଶୀଲ ସିଂଙ୍କ ସହିତ ସମୟ ସରିଯିବ ସିନା, ହେଲେ ସୁଶୀଲ ସିଂଙ୍କ ସହିତ କବିତା ଶୁଣିବାର ମଜା ସରିବନି। ଆପଣ ଆସିଲେ, ଆମ ସହିତ ମିଶିଲେ, ଆପଣଙ୍କର ସମୟ ଦେଲେ ଏବଂ କିଛି କବିତା ମଧ୍ୟ ଦର୍ଶକମାନଙ୍କୁ ଶୁଣାଇଲେ, ସେଥିପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ କବି ସୁଶୀଲ ସିଂହ, ଯିଏ ଥିଲେ ଦର୍ଶକ ବନ୍ଧୁ, ଇଏ ଥିଲେ କବି ସୁଶୀଲ ସିଂହ, ଯିଏ ଆମର ଚାଲୁ ଚାଲୁ ଚଲାବାଟର ଅତିଥି ଥିଲେ। ଆପଣମାନେ ତାଙ୍କଠୁ ଶୁଣୁଥିଲେ ପ୍ରେମର କବିତା, ହୃଦୟର କବିତା, ମନର କବିତା। କବିତା ଭିତରେ ସେ ଅନେକ କଥା କହିଛନ୍ତି। ଏମିତି ଆମେ ଆଉ ଜଣେ ଅତିଥିକୁ ନେଇ ଆଗାମୀ ଅଧ୍ୟାୟରେ ଆସିବୁ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।